ପୁଷ୍ପା 2 ଝୁକେଗା ନେହିଁ। ଏ ଶାହ, ଅତି ଅନ୍ୟାୟ କରିଛ। ଆମ ନେତାକୁ ଆମକୁ ନଉଛ ଦଉଛ, ଖାତିର ନାହିଁ। ଏଭଳିଆ କଳାକାରକୁ ତମେ ଆରେଷ୍ଟ କରି ପାଦରେ ନେଇକି ଯିବା ଘୋର ଅନ୍ୟାୟ ହେଇଛି। ଗୋଟେ ମୋଦି ସରକାର ଗୋଟେ ଆରେଷ୍ଟ କରି ଏତେ ପପୁଲାର ହିରୋକୁ ଜେଲକୁ ପଠେଇଥିଲା, ଅଥଚ ଆଜି କୋର୍ଟ ଅର୍ଡର କରିଦେଇଛି ଯା ବେଲ୍। ଧନ୍ୟବାଦ ଜୁଡ଼ିସିଆଲ। ହୋମ ମିନିଷ୍ଟର, ତମେ ଯେଉଁପରି ଭାବେ ସେ ହିରୋକୁ ଆରେଷ୍ଟ କରିଛ, ପୁରା ଘୋର ଅନ୍ୟାୟ କରିଛ। କଳା ପ୍ରେମୀମାନଙ୍କୁ ଦେଇଛ ଅପମାନ, କଳାକାରକୁ ଦେଇଛ ଅପମାନ। କାହିଁକି ମୁଁ କହୁଛି, ବିଶ୍ୱରେ ସେ ଫିଲ୍ମ ଏଇଟା ନମ୍ବର 1 ଇଣ୍ଡିଆ। ପୁଷ୍ପା 2 ଝୁକେଗା ନେହିଁ। ସେ ହିରୋକୁ ତମେ ଆରେଷ୍ଟ କରିଛ, ସେ ଫେରେ 25 ଲକ୍ଷ ଦଳା ଚକଟା ଲୋକ ମରିଗଲେ, ଦେଇ ସେ 25 ଲକ୍ଷ ପରେ ଦେଇଛି। ଅନ୍ୟାୟ କରିଛ, ଗୋଟେ କଳାକୁ ଅପମାନ କରିଛ, କଳାକାରଙ୍କୁ ଅପମାନ କରିଛ। ଆମେ ଯେଉଁମାନେ ସଂସ୍କୃତି ପ୍ରେମୀ, କଳା ପ୍ରେମୀ, କ୍ଳାନ୍ତ ଜୀବନଟା କଟଉଛୁ କଳାକାରଙ୍କ ଆକ୍ଟିଂ ଆଉ ଇଏ ଦେଖି, ସେ ହିରୋକୁ ଜେଲକୁ ପଠେଇବା ଘୋର ଅନ୍ୟାୟ। ଜାମିନ ହେଇଗଲା, ଯାଅ, ଜୁଡ଼ିସିଆଲକୁ ମାନିବାକୁ ପଡ଼ିବ। ସାରା ଭାରତ ପୃଥିବୀରେ ଜୁଡ଼ିସିଆଲ ହେଉଛି ନମ୍ବର 1, ମୁଁ ଭାରି ସମ୍ମାନ ଦିଏ। ଏଇ ଦେଖିଲ, ଗୋଟେ ମୋଦି ସରକାର ଗୋଟେ ଆରେଷ୍ଟ କରି ଏତେ ପପୁଲାର ହିରୋକୁ ଜେଲକୁ ପଠେଇଥିଲା, ଅଥଚ ଆଜି କୋର୍ଟ ଅର୍ଡର କରିଦେଇଛି ଯା ବେଲ୍। ଧନ୍ୟବାଦ ଜୁଡ଼ିସିଆଲକୁ।
ପୁଷ୍ପାକୁ ଏମିତି ଜେଲ୍ କାହିଁକି ହେଲା? କଂଗ୍ରେସ ଲୋକ ବୋଲି?
ମୁଁ କହିପାରିବିନି। ଆରେ ପପୁଲାର ହିରୋ ନା ନାହିଁ, ସାରା ବିଶ୍ୱରେ ନା ନାହିଁ, ଏଇନା ବ୍ଲାକରେ ବିକ୍ରି ହଉଛି ନା ନାହିଁ, ଏଭଳିଆ ହିରୋକୁ ତମେ ଆରେଷ୍ଟ କରିବ? ଯାହା ହଉ, ଜୁଡ଼ିସିଆଲକୁ ଧନ୍ୟବାଦ। ନାଇଁ, ମୁଁ 60 ବର୍ଷ ହେଲା ଦେଖୁନି। ତା ପୂର୍ବରୁ ମାନେ ମୋର ଲାଇକିଂ ହେଉଛି ଇଏ ରାଜକୁମାର, ମୁଁ ତାକୁ ହିଁ ଲାଇକ୍ କରେ। ଏଇ ଯେତେ କଳାକାର ଅଛନ୍ତି।
ଯେ ଗୋଟେ ପପୁଲାର ହିରୋକୁ ଏମିତି ଚଲେଇ ଚଲେଇ ଖାଲି
ନା, ଏଗୁଡ଼ା ଘୋର ଅନ୍ୟାୟ ହେଇଛି ପରା କହୁଛି।
ଅଲଗା ପିକ୍ଚର ଚାଲିଲାନି ବୋଲି ୟାଙ୍କୁ ଗୋଟେ
ସେ ଯାହା ହଉ, ଗୋଟେ ଏଭଳିଆ ହିରୋକୁ ଯେ ବିଶ୍ୱରେ ଏଇନା କମ୍ପୁଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଜାତି ମତ ଧର୍ମ ନିର୍ବିଶେଷରେ ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ, ତାକୁ ଗୋଟେ ତମେ ଆରେଷ୍ଟ କରିବ?
ଖାଲି ପାଦରେ ଚଲେଇକି ନେଇଛନ୍ତି।
ଖାଲି ପାଦରେ ଚଲେଇକିରି ସେ ପୁରା 25 ଲକ୍ଷ ଡିପୋଜିଟ୍ କରିଛି। ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଇଏ। ଏ ଶାହ, ଅତି ଅନ୍ୟାୟ କରିଛ। ଆମ ନେତାକୁ ଆମକୁ ନଉଛ ଦଉଛ, ଖାତିର ନାହିଁ। ଏଭଳିଆ କଳାକାରକୁ ତମେ ଆରେଷ୍ଟ କରି ପାଦରେ ନେଇକି ଯିବା ଘୋର ଅନ୍ୟାୟ ହେଇଛି।